ଜୁହାର, ଜୟ ମା ମହାମାୟୀ। ଦୀପିକା ଭଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଇଁ ତ ଭଲସେ ଅଛେ, ଆଶା କରୁଛେଁ ଭଲସେ ଥିବେ। ଆଜ ହଉଛେ ସୋମବାର। ଦେଖୁନ୍, ମୁଇଁ ସକାଳୁ ସକାଳୁ ବାରିଆଡ଼େ ପଲେଇ ଆଇଛେ। ଦେଖୁନ୍, ଖରା ଟିକେ ଟିକେ ଦଉଛେ, ସୂର୍ଯ୍ୟ ମାମୁଁ ବାହାରିଛନ୍ ଟିକେ ଟିକେ ବୋଲି ମୁଇଁ କହୁଛେଁ। ଦେଖୁନ୍, ଏଟା ବାରିଆଡ଼େ ଆଇଛେ, ନୁହେଁ ଉଠନ୍ କେହି। ଆଉ ଚାଲୁନ୍ ଦେଖ୍ମା ଆଜ୍ କାଣା ରାନ୍ଧମା ଯେ। ସେଥିର୍ଲାଗି ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆଇଲି। ସକାଳୁ ସକାଳୁ ଟିକେ ଚାହା ବନାଲି, ଟିକେ ପିଇଲି। ଆଉ ସେନୁ ରନ୍ଧା ପଢ଼ା ଷ୍ଟାର୍ଟ ହେଲା। ହେମାର୍ ଲାଗି ଟିଫିନ୍ ନେବେ ହେମାର୍ ଲାଗି ଯେ। ଆଉ ଏଇଟା ଅଣ୍ଡା ବସେଇଛେ, ଆଉ ତୁନ୍ ଶାଗ୍ ସବୁ ବହରେଇଛେ। ଦେଖୁନ୍ କାଣା ରାନ୍ଧମା ଯେ। ଆଉ ଏଇଟା ଛୋଟ ଡେକ୍ଚିଟେ ଭାତ ପାନି ବସେଇଛେ ହେମାର୍ ଲାଗି, ଖାଲି ରାନ୍ଧବାର୍ ଲାଗି। ଆଉ ବଡ଼ ଡେକ୍ଚିଟେ ପଛେ ବସାମା ଘରେ ସମସ୍ତଙ୍କର୍ ଲାଗି। ଆଉ ଏଇଟା ଅଣ୍ଡା ସିଝା ହେଇଛେ, ଅଣ୍ଡା ତରକାରୀ ହେବା। ଦେଖୁନ୍, ଆଉ ଇନେ ମୁଇଁ ଜହ୍ନି ଆଉ ଉଇଲ୍ ଶାଗ୍ ଵହଲ କଢ଼ ବହରେଇଛେଁ ରାନ୍ଧବାର୍ ଲାଗି। ଜହ୍ନିକେ ଦେଖୁନ୍, ମୁଇଁ ତଲେ ଥୋଇକରି କେନ୍ତା ଛାଞ୍ଚୁଛେଁ ଯେ। ମାନେ ଗୁରୁବାର ଦିନଟା ଲେସ୍କି ଯାଇଛେ ଫ୍ରିଜ୍ ନେ ରହିଲେ। ଦେଖୁନ୍, ଛାଞ୍ଚୁଛେଁ। ଦେଖୁନ୍, ଆଉ ଏଇଟା ହେଲା ଵହଲ କଢ଼। ଵହଲ କଢ଼କେ ବାଛିକରି ମୁଇଁ ଟିକେ ତେଲ୍ ଥି ଭାଜି ଦେଇଛେଁ। ବଡ଼ି ଟିକେ ଦେମା। ଦେଖୁନ୍, ତେଲ୍ ଦେଇ ଦେଇଛେଁ, ସୋରିଷ ପିଆଜ ଦେଇଛେଁ। ଏଟାକେ ଭାଜିଦେମା। ପଛିକେ ମିର୍ଚା ଟିକେ ଦେମା। ଭାଜି ହେଲା ପରେ ମିର୍ଚା ବି ଦେଇଦେଲି, ଆଉ ତାପରେ ଵହଲ କଢ଼କେ ଦେଲି, ଆଉ ବଡ଼ି ବୁଡ଼ା ଦେଇକରି ସାଙ୍ଗେ ଭାଜି ଭୁଜା ଦେଲି। ହେମାର୍ ଟିଫିନ୍ ରେଡ଼ି ହେଇଗଲା। ଦେଖୁନ୍, ଏଇଟା ହେଲା ଥିଲା ଲାଷ୍ଟ ରାନ୍ଧବାର୍। ତାପରେ ଆମେ ମନ୍ଦିର ଆଇଲୁ ଗାଧି ବୁଡ଼ି କରି, ମୁଇଁ, ଆପା ଆଉ ନୁପୁର କରି। ଦେଖୁନ୍, ଏଇଟା ଆମ ଗାଁ ପାଖର ମନ୍ଦିର ଆଏ, ପାଖେ ଅଛେ। ମନ୍ଦିରନୁ ଆସିକରି ଖାଇ ପିଇ କରି ଆମେ ରନ୍ଧା ବଢ଼ା ଷ୍ଟାର୍ଟ ହେଲା। ଅଧାତିଆ ରାନ୍ଧ ଥିଲା, ରନ୍ଧା ହେଇଥିଲା, ଆଉ ଏଖେନ୍ ଫେର୍ ରାନ୍ଧମା। ଦେଖୁନ୍, ଏଇଟା ହେଲା ଡାଇଲ୍ ବସା ହେଇଛେ, ଆଉ ମୁଇଁ ବସେଇଛେ ଭଜା। ଏଇଟା ଝୁନଗା ଆଲୁ ଭଜା, ନୁନ୍ ହଳଦୀ ନାଇଁ ଦେଇ। ପହିଲା ଏଇଟା ଟିକେ ଭାଜିଦେମା, ତାପରେ ପାଣିଟା ମରିଗଲେ ନୁନ୍ ହଳଦୀ ଦେସି। ଦେଖୁନ୍, ଝୁନଗା ଆଲୁ ଭଜା। ଆଉ ଏଇଟା ହେଲା ଡାଇଲ୍ ବି ହେଇଗଲା। ଆଉ ଦେଖୁନ୍, ଏଇଟା କାଏଁ ଶାଗ୍ ଏ କହିବେ, କମେଣ୍ଟ କରିକିରି ବତାବେ ଏଇଟା କାଏଁ ଶାଗ୍ ଏ ଯେ। ବାହାରକେ ନଉଛେଁ। ଦେଖୁନ୍, କିଏ କିଏ ଜାନିଛନ୍ ଯେ କହିବେ ଏଇଟା କାଏଁ ଶାଗ୍ ଏ ଯେ। ଦେଖୁନ୍, ଆମର୍ ଘରେ ପ୍ରକାର ପ୍ରକାର ଶାଗ୍ ଖାଏସୁଁ ଆମେ। ଆଉ ଆମର କେ କୁନୁଆ ଆଇଥିଲେ। ଦେଖୁନ୍, କେତେ ଗ୍ଲାସ୍ ପ୍ଲେଟ୍ ଯେ, ପ୍ଲେଟ୍ ଯେତେ ଗ୍ଲାସ୍ ହେତେ କପ୍ ହେତେ। ବେଲେ ଧୁଇ ମଜା ହେଇକରି ଧୁଆ ହେଇକରି ଉବଡ଼ା ହେଇଛେ, ରଖା ହେବା। ଦେଖୁନ୍, ଆଉ ଇଫାଲେ ଫେର୍ ଅଛେ। ଦେଖୁନ୍, ଆର ଟେବୁଲ୍ ଥି। ଆଉ ଏଇଟା ଦାଦା ଆଣିଛନ୍ ଵହଲ କଢ଼, କିଏ ଗଛ ଗୁଟେ ଭାଙ୍ଗଲା ବେଲେ ଭାଙ୍ଗିକରି ଦେଇଥିଲା ବେଲେ ଦାଦା ଆଣିଛନ୍। ଦେଖୁନ୍, କେନ୍ତା ହେସି ଵହଲ କଢ଼ ଯେ। ଗଛ ଗୁଟେ ହେସି, ତାର୍ ଡାହି ମାନେ ଭାଙ୍ଗି ଆଣିଛନ୍। ଏଟା ଵହଲ କଢ଼ ଫୁଲ୍ ଏ। ଦେଖୁନ୍, କେନ୍ତା ପେଞ୍ଜା ପେଞ୍ଜା ହେଇଛେ। ଏଥି ରେଟ୍ ଜହ, କେଜି ତାର୍ 400 କି 500 ଟଙ୍କା। ଦେଖୁନ୍, ଏଇଟା ଆମେ ତୋଲୁଛୁଁ ଭାତ ବୁତା ଖାଇ ସାରିଲା ପରେ। ଦେଖୁନ୍, ଏତ୍କି ବାହାରିଛେ। ଏଇଟା ଅଧା କେଜି ପାଖାପାଖି ବାହାରିଛେ ଵହଲ କଢ଼। ଦେଖୁନ୍, ଦେଖେଇ ଦଉଛେଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ। ସନ୍ଧ୍ୟା ଟାଇମ୍ନେ ମୁଇଁ ଏଇଟା ଆଲୁ ଭଜା ବସେଇଛେଁ। ଛୋଟ କଢ଼େଇଥି ନାଇଁ ହେଲା ବେଲେ ତାୱାଥି ବସେଇଛେଁ, ଗୁଟେ ଥି ହେଇଗଲେ ସେନ୍ତା ହେବା ବୋଲି। ଆଉ ଏଇଟା ବାଇଗଣ ପୋଡ଼େଇଛେଁ, ଚିଟକା ବନାମୁ। ବାଇଗଣକେ ଛଡ଼େଇ ଛୁଡ଼ା କରି ରଖିଛେଁ। ଏଇଟା ପାତଲଘଣ୍ଟା ପୋଡ଼େଇଛେଁ, ଖାଇଲା ବେଲେ ଚିଟକିମୁ। ପିଆଜ ପୁଜି ଦେଇକରି ଏଇଟା ଭାତ ଡାଇଲ୍ ହେଇଗଲାନ, ଭଜା ହେଲେ ହେଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍। ଦେଖୁନ୍, ଛୁଆମାନେ କେନ୍ତା ଖେଲୁଛନ୍ ଯେ। ଉପରେ ଏଇଟା ଉପରେ ଆଏ। ଓମ୍ ଆଉ ଗୁଡଲି କେନ୍ତା ନାଚୁଛନ୍। ଆଉ ଗଲୁକେ ଦେଖୁନ୍, ଗଲୁ ବି ନାଚୁଛନ୍। ସଭେ ନାଚୁଛନ୍, ଖେଲୁଛନ୍। ଆଉ ଏଇଟା ମୁଇଁ ଅଣ୍ଡା ଗୁଟେ ବନେଇଦେଲି ତାର୍ ବାପା ଖାଇବେ ବୋଲି। ଦେଖୁନ୍, ଅଣ୍ଡା ଆମଲେଟ୍ ଗୁଟେ। ଆଉ ଦେଖୁନ୍, ଏଇଟା ଚିଟକା, ପିଆଜ, ଟମାଟର ଆଉ ମିର୍ଚା, ସୋରିଷ ତେଲ ଦେଇଦେଲି। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।